ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ଆମର ପୂର୍ବ ଭିଡ଼ିଓ ସବୁ ଦେଖି ନାହାନ୍ତି, ତ ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ଆଉ ତ ଆପଣମାନେ ଭାବୁଥିବେ ମୁଁ ସକାଳେ କେଉଁଠି ଆସିଛି। ତ ଏବେ ହେଇଗଲାଣି ଟାଇମ୍ 8:30 ପାଖାପାଖି। ବୋଉଙ୍କର ମୋର ବିଲକୁ ଆସିଛୁ। ଆଉ କ'ଣ ପାଇଁ ଆସିଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ବ୍ୟାକ୍ରେ ଦେଖିପାରୁଥିବେ ଆପଣମାନେ, ଧାନ ଅଲରେଡ଼ି ପାଚିଗଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକିନା ଦେଖାଉଛି ଭଲସେ। ତ ଦେଖିପାରୁଛନ୍ତି ଆପଣ, ଆମର ସେଇପଟେ କିଛିଟା ଧାନ ଅଲରେଡ଼ି କଟା ହେଇସାରିଛି। ଆଉ ବୋଉ ସେପଟେ ଯାଇଛନ୍ତି ଗାଈ ବାନ୍ଧିବାକୁ। ଆଉ ଏପଟେ କିଛି ଅଲରେଡ଼ି ଧାନ ମଧ୍ୟ ପିଟା ମଧ୍ୟ ସରିଲାଣି। ଆଉ ବହୁତ ହି ସାରା ଧାନ ପାଚିଗଲାଣି। ଆଉ କିଛି ଦିନ ପରେ ଆମର ମଧ୍ୟ କଟାଯିବ। ବୋଉ ଆସୁଛନ୍ତି ସେପଟୁ।
ଏବେ ବୋଉଙ୍କର ମୋର ଆସିଥିଲୁ ବିଲକୁ, ଏବେ ଯିବୁ ପୁଣି ଘରକୁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଏ ନାଳଟା, ଏଇ ନାଳରେ ବହୁତ ହି ସାରା ମାଛ ଅଛନ୍ତି। ତ ଆମର ଏଠି ବସିଛି ମାନେ ମାଛ ଧରିବା ପାଇଁ। ଆମ ପଟେ ତ ସେଇଟାକୁ କହନ୍ତି ଅନ୍ଧିଲି। ମୁଁ ଜାଣିନି ଯେଉଁମାନେ ଦେଖୁଛନ୍ତି ତାଙ୍କ ମାନେ ଆପଣଙ୍କ ପଟେ କ'ଣ କହନ୍ତି। ତ ମୁଁ ଦେଖାଉଛି ଏଇଟା ଆପଣଙ୍କୁ, ଆମର କେଉଁଠି ବସିଛି। ତ ଆପଣ ଦେଖିପାରୁଛନ୍ତି, ଏଇଠି ଆମର ବସିଛି। ତେବେ ମାନେ ଆମେ ତାକୁ ଡାଳ ଦେଇକିନା ଉପରେ ବସା ହେଇଛି, ମାଛ ସେଇଠି ପଡ଼ିବା ପାଇଁ। ଛାଇ ହେଲେ ଟିକେ ମାଛ ସେଇଠି ଯାଇକି ପଶିବେ। ତ କେମିତି କ'ଣ ଧରା ହେଉଛି ମାଛ, ଆପଣ ବି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଆପଣମାନେ ବି ଦେଖିପାରୁଛନ୍ତି, ଆମେ ବିଲରୁ ଆସିକିନା ପୁରୁଣା ଘରେ ପହଞ୍ଚି ସାରିଛୁ। ଆଉ ରାନୀ ସେଠି ଖେଳୁଛି।
ଜନ୍ତୁ।
ଆଉ ଚାଲନ୍ତୁ ଦେଖିବା ବାଡ଼ି। ବୋଉ ଏପଟେ ଯାଉଛନ୍ତି, କିଛିଟା ବାଡ଼ିରୁ ଫୁଲ ତୋଳିକିନା ଆଣିବେ। ଆମ ସକାଳୁ ଫୁଲ ତୋଳା ହେଇନଥିଲା। ଆଉ ଏପଟେ ଦେଖିପାରୁଛନ୍ତି ଆପଣମାନେ, ବହୁତ ହି ସାରା ମାନେ ଗଛ ଯେଉଁ ଲଗା ହେଇଥିଲା, ସେଗୁଡ଼ା ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଆଉ ବୋଉ ସେପଟେ ଯାଇଛନ୍ତି, ନାଡ଼ୁକା ମଧ୍ୟ ତୋଳିକିନା ଆଣିବେ। ଆପଣ ତ ଜାଣିଛନ୍ତି, ଆମର ଫୁଲ ଚାଷ କରାଯାଏ। ଆଉ ଅଳ୍ପ କିଛିଟା ଏପଟେ ଗଛ ଲଗା ହେଇଥିଲା, ନୂଆ ଫୁଲ ଗଛ ଲଗା ହେଇଥିଲା, ବହୁତ ପାଣି ଦେଉଛନ୍ତି।
ଏବେ ମୁଁ ଯାଉଛି ଘରକୁ, ଆଉ ଯାଇକି ଘରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି।
A few moments later.
ତ ଆପଣମାନେ ଯେମିତି ଦେଖିଥିଲେ, ମୁଁ ବିଲକୁ ଯାଇଥିଲି। ଆଉ ବିଲରୁ ଆସିଲା ପରେ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ କରୁଛି। ତ ମୁଁ ଏଠି କିଛି ମାନେ ନଡ଼ିଆ ତେଲ ମାରିବା ପାଇଁ ଟ୍ରାଏ କରୁଛି। ଦେଖିବା ବାହାରୁଛି କି ନାହିଁ। ମୁଁ ଆଗରୁ ଥରେ କରିଥିଲି, ବାହାରିଥିଲା। ତ ଯେମିତି ତା'ର ପ୍ରୋସେସ୍ ଥିଲା, ମୁଁ ୟୁଟ୍ୟୁବରୁ ଦେଖିକିନା କରୁଛି। ଆଉ ବୋଉ ଏପଟେ ଲିପାଲିପି ମଧ୍ୟ କରିଦେଇଛନ୍ତି। ଆଉ ଯାଇଛନ୍ତି ବୋଉ ସେପଟେ ଧୋଇବା ପାଇଁ। ଆଉ ମୁଁ ଏଠି ବସିକିନା ନଡ଼ିଆ ତେଲ ବାହାର କରୁଛି। ସେ ମାନେ ବାହାର କଲାବେଳେ ସେଠି କଥା କୁହନ୍ତି, ମାନେ କୁହନ୍ତିନି ଯେ ଏଇଟା ମାନେ ତେଲ ନାଁ ଧରନ୍ତିନି, କ'ଣ ନାଁ ଧରିଲେ ବାହାରେନି। ଆଉ କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କ ସହିତ ତ ଯାହା ଯେତିକି ପାରିଛି ସେୟାର କରିଛି, ପୁରା ସେୟାର କରିପାରିନି। ଯଦି ଆପଣମାନେ ଚାହୁଁଛନ୍ତି କେମିତି କ'ଣ ମାନେ କରାଯାଏ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣମାନଙ୍କ ସହିତ ଆଉ ଥରେ ଗୋଟେ ଭିଡ଼ିଓ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଯାହା ବି ଏତିକି ବାହାର କରିଛି, ସେଇଟା ଗୋଟେ ନଡ଼ିଆରେ ହିଁ କରିଛି। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ହି ସାରା ତେଲ ବାହାରିଛି। ଆଉ ସେଇଟା ଲଗେଇବା ପାଇଁ ବହୁତ ହି ସୁନ୍ଦର ଲାଗେ ଆଉ ବାସ୍ନା ବି ତା'ର ବହୁତ ହି ସୁନ୍ଦର ଥାଏ। ମୋର ପାଖାପାଖି ମାନେ ନଡ଼ିଆ ତେଲଟା ଅଲରେଡ଼ି ହେଇ ଆସିଲାଣି। କେମିତି କ'ଣ ହେଇଛି, ମୁଁ ପୁରା ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୋ ତେଲ ଅଲରେଡ଼ି ହେଇଗଲା। ମୁଁ ଏବେ ତାକୁ ପୂରେଇବି। ମୋର ଦୁଇଟା କାଚରେ ମାନେ ପୁରା ଭର୍ତ୍ତି ହେଇଛି ତେଲ। ଗୋଟେ ନଡ଼ିଆରେ ଦେଖିପାରୁଛନ୍ତି ଆପଣମାନେ କେତେ ହେଇଛି।
A few moments later.
ଦ୍ୱିପହର ଅଲରେଡ଼ି ଖିଆପିଆ ସରିଲା ପରେ ଏବେ ବୋଉଙ୍କର ମୋର ଆସିଛୁ ବିଲକୁ ବିରି ତୋଳିବା ପାଇଁ। ଆଉ କେମିତି କ'ଣ ବିରି ହେଇଛି ଆଉ କେତେ କ'ଣ ଆମେ ତୋଳିଛୁ, ଆପଣମାନେ ତ ଦେଖିଲେ। ଆଉ ଏପଟେ ବହୁତ ହି ସାରା ଆମର ମାନେ ଧାନ ଅଲରେଡ଼ି ପାଚି ଯାଇଛି।
ଆଉ କିଛି ଦିନ ପରେ କଟା ହେବ। ଆଉ ବାବା ସେପଟେ ଅଛନ୍ତି। ଆମର ଏପଟେ ଧାନ ମାନେ ହିଡ଼ରେ ଯାହା ପଡ଼ିଥିଲା ଭଙ୍ଗା ହେଉଛି। ତ ଚାଲନ୍ତୁ ଦେଖିବା ଆଜି କେତେ କ'ଣ ମାଛ ପଡ଼ିଛନ୍ତି, ଆମେ ନେଇକିନା ଯିବା। ବୋଉ ଯାଇଛନ୍ତି ଆଣିବା ପାଇଁ। ତ ଦେଖିପାରୁଛନ୍ତି, ଆମର ଏତିକି ସାରା ମାଛ ଅଲରେଡ଼ି ମାନେ ଝଡ଼ା ସରିଛି। ଆଉ ବୋଉ ପୁଣି ସେ ଯେଉଁଥିରେ ମାଛ ଧରା ହେଉଛି, ସେଇ ଜିନିଷଟାକୁ ଆଉ ଥରେ ଯାଇଛନ୍ତି ପାଣି ଭିତରକୁ ମାନେ ବସେଇବା ପାଇଁ। ତ ଦେଖିପାରୁଥିବେ, ମାଛ ମଧ୍ୟ ପଡ଼ିଛନ୍ତି, କଙ୍କଡ଼ା ମଧ୍ୟ ପଡ଼ିଛନ୍ତି। ଏବେ ଆମେ ଆସିକିନା ପହଞ୍ଚିଲୁ ପୁରୁଣା ଘରେ। ଆଉ ସେଠି କାମ ଆମର ହେଉଥିଲା, ଆମର ଯେଉଁ ଜାଣିଛନ୍ତି ଆପଣମାନେ ଫୁଲ କାମ ହୁଏ, ତାର ଯାହା ବି ଷ୍ଟ୍ରକ୍ଚର୍ ତିଆରି ହେବାର ଅଛି। ତ ସେଠି ଜଣେ ଯେଉଁ ଲୋକ ଦେଖାଉଛନ୍ତି, ସେ ସେଠି ବନଉଛନ୍ତି।
ଏବେ ମୁଁ ଆସିକିନା ପହଞ୍ଚି ସାରିଛି ଘରେ। ଆଉ ଏଠି ଯାହା ବି ଆମେ ମାଛ ଆଣିଥିଲୁ, ତ ଏବେ ତାକୁ ବଛା ବଛି କରୁଛି। ବଛା ବଛି କରିକି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କେଉଁମାନେ ଏଇ ମାଛ ଖାଇଛନ୍ତି? ଆଉ ମାଛ ଖାଇବାକୁ ବହୁତ ହି ଭଲ ଲାଗେ, କିନ୍ତୁ ମୁଁ ତ ଦେଶୀ ମାଛ ଖାଏ ନା। ଆଉ ଯେଉଁମାନେ ମାଛ ଖାଇଛନ୍ତି, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣାଇବେ। ମୁଁ ସେପଟେ ଦେଖୁଛି, ଆମର କେତେ କଙ୍କଡ଼ା ବି ଧରା ହେଇଛି।